ପଞ୍ଚମ ପାଳି ଶାସନରେ ବିଜେଡିର ଦୁଇ ବିଧାୟକଙ୍କ ବିରୋଧରେ ଦଳର ସଭାପତି ନବୀନ ପଟ୍ଟନାୟକ ନେଇଛନ୍ତି କଠୋର ପଦକ୍ଷେପ। ପ୍ରଦୀପ ପାଣିଗ୍ରାହୀଙ୍କ ପରେ ଏବେ ପ୍ରଶାନ୍ତ ଜଗଦେବ। ଜନବିରୋଧୀ କାର୍ଯ୍ୟ ଯୋଗୁଁ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଦଳରୁ ବହିଷ୍କୃତ ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ବେଳେ ଏବେ ଚିଲିକା ବିଧାୟକ ବିଜେପି ଦଳ କର୍ମୀଙ୍କୁ ମାଡ଼ ମାରିବା ଅଭିଯୋଗରେ ତାଙ୍କୁ ଦଳରୁ ନିଲମ୍ବନ କରିଛନ୍ତି ଦଳର ସଭାପତି ନବୀନ ପଟ୍ଟନାୟକ। ପ୍ରଶାନ୍ତ ଜଗଦେବଙ୍କ ବାରମ୍ବାର ଦବଙ୍ଗଗିରି ମହଙ୍ଗା ପଡ଼ିଛି। ବିଧାୟକ ପ୍ରଶାନ୍ତ ଜଗଦେବଙ୍କଠାରେ ବାଜିଛି ଦଳୀୟ ଶୃଙ୍ଖଳାର ଛାଟ। ଚିଲିକା ନିର୍ବାଚନ ମଣ୍ଡଳୀର ବିଜେପି ମଣ୍ଡଳ ସଭାପତିଙ୍କୁ ମାଡ଼ ମାରିବା ଅଭିଯୋଗରେ ପ୍ରଶାନ୍ତଙ୍କୁ ଦଳରୁ ନିଲମ୍ବନ କରାଯିବା ସହ ଖୋର୍ଦ୍ଧା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ପଦରୁ ବହିଷ୍କାର କରିଛନ୍ତି ମୁଖ୍ୟମନ୍ତ୍ରୀ। ଯିଏ ଯେତେ ପ୍ରଭାବଶାଳୀ ହେଲେ ମଧ୍ୟ ଶୃଙ୍ଖଳାଠାରୁ କେହି ଉର୍ଦ୍ଧ୍ୱରେ ନୁହଁ। କେବଳ ସରକାରରେ ଦୁର୍ନୀତି, ଅନିୟମିତତା ଓ ବିଶୃଙ୍ଖଳା ନୁହେଁ, ଦଳରେ ମଧ୍ୟ ଅନୁରୂପ କାର୍ଯ୍ୟ କେବେ ହେଲେ ଗ୍ରହଣୀୟ ନୁହେଁ ବୋଲି ଏହି ନିଲମ୍ବନ ଜରିଆରେ ମୁଖ୍ୟମନ୍ତ୍ରୀ ଏକ ସ୍ପଷ୍ଟ ବାର୍ତ୍ତା ଦେଇଛନ୍ତି। ପ୍ରଶାନ୍ତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦଳ ତଥା ସରକାରଙ୍କ ସହ ଜଡ଼ିତ ଅନ୍ୟ ସମସ୍ତଙ୍କ ପାଇଁ ଏକ ଚେତାବନୀ ସଦୃଶ। ପୂର୍ବରୁ ତିନିଥର ବିଧାୟକ ହୋଇଥିବା ପ୍ରଦୀପ ପାଣିଗ୍ରାହୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ବେଳେ ଏବେ ଦୁଇଥର ବିଧାୟକ ହୋଇଥିବା ପ୍ରଶାନ୍ତ ଜଗଦେବଙ୍କ ବିରୁଦ୍ଧରେ ଦଳର ସଭାପତି ନବୀନ ପଟ୍ଟନାୟକ ବଡ଼ ପଦକ୍ଷେପ ନେଇଛନ୍ତି। ଲୋକଙ୍କ ସହ ରହି ସବୁବେଳେ କାମ କରିବାକୁ ମୁଖ୍ୟମନ୍ତ୍ରୀ ଦଳର ବିଧାୟକମାନଙ୍କୁ ଉପଦେଶ ଦେଇ ଆସୁଛନ୍ତି। ଯେଉଁଠି ଏହାର ବ୍ୟତିକ୍ରମ ହେଉଛି, ସଙ୍ଗେ ସଙ୍ଗେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଜନବିରୋଧୀ କାର୍ଯ୍ୟ କରୁଥିବା ନେତାଙ୍କ ପାଇଁ ବିଜେଡି ସୁପ୍ରିମୋଙ୍କ ଶୂନ୍ୟ ସହନଶୀଳତା ନୀତିର ଏକ ବଳିଷ୍ଠ ଉଦାହରଣ।